ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସମ୍ବଲପୁର ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ପାଇଁ ଆରମ୍ଭ ହେଲା ବିଭିନ୍ନ ପ୍ରକାର ବ୍ୟବସ୍ଥା। ଥଣ୍ଡା ପାଣି ସିଞ୍ଚନ ସହ ନିର୍ମାଣ ହେଉଛି ସେଡ୍। ଦେହକୁ ଥଣ୍ଡା କରିବା ପାଇଁ ଲାଗିଛି କୁଲର ଓ ଏସି। ବରଫ ପାଣିରେ ଭରପୁର ମଜା ନେଉଛନ୍ତି ଜୀବଜନ୍ତୁ। କୁଲର ଓ ଏସିରେ ରହୁଛନ୍ତି ଭାଲୁ ଓ ବାଘ। ନଡ଼ା ଛପରରେ ରହୁଛନ୍ତି ତୃଣଭୋଜୀ। ସମ୍ବଲପୁର ଚିଡ଼ିଆଖାନାରେ ଥିବା ପଶୁପକ୍ଷୀଙ୍କୁ ଗରମରୁ ରକ୍ଷା କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଦିନକୁ ତିନିଥର ଥଣ୍ଡା ପାଣି ସିଞ୍ଚନ କରୁଛନ୍ତି ବନ କର୍ମଚାରୀ। 26ଟି ଖୁଆଡ଼ରେ 300ରୁ ଅଧିକ ପଶୁପକ୍ଷୀ ଅଛନ୍ତି। ମାର୍ଚ୍ଚ ଆରମ୍ଭରୁ ସହରରେ ତାପମାତ୍ରା ବଢ଼ି ଚାଲିଛି। ତେଣୁ ପ୍ରତିଦିନ ସକାଳ 10ଟାରୁ ପାଣି ସିଞ୍ଚନ କରାଯାଉଛି। ମାଂସାଶୀ ପ୍ରାଣୀଙ୍କ ପାଇଁ ଅନବରତ ଚାଲୁଛି କୁଲର। ଛୋଟ ଛୋଟ ଜଳାଶୟ କରାଯାଉଛି। ବାଉଁଶ ଓ ପତ୍ର ଦେଇ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖାଇବା ପିଇବା ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ବରଫ ଖଣ୍ଡରେ ଖେଳୁଥିବା ଭାଲୁ ପର୍ଯ୍ୟଟକଙ୍କ ମନ ମୋହୁଛି।
ସମ୍ବଲପୁର ଜୁରେ ମର୍ଣ୍ଣିଂ 10ଟାରୁ ଉପରଓଳି 3ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ୱାଟର ସ୍ପ୍ରେଇଂ କରୁଛୁ। 26ଟା ଯାକ ଏନକ୍ଲୋଜରକୁ ଆମେ ନଡ଼ା ଏବଂ ବାଉଁଶ ଦ୍ୱାରା କଭର କରିଛୁ। ଛାତ, ୱାଲ୍ ସବୁ କଭର କରିଛୁ ଏବଂ ଡାଏଟ୍ ମଧ୍ୟ ତାଙ୍କର ମୋଡ଼ିଫାଇ କରିଛୁ। ଖରାଦିନ ପାଇଁ ହିଟ୍ କୁ ବଡି ଯେମିତି ଟଲରେଟ୍ କରିପାରିବ, ସେଇଭଳିଆ ଆମେ ଆଖୁରସ, ୱାଟରମେଲନ୍, କକୁମ୍ବର ଏସବୁ ମଧ୍ୟ ବ୍ୟବସ୍ଥା ରଖିଛୁ ଏବଂ ଡକ୍ଟରଙ୍କ ଫେସିଲିଟି ମଧ୍ୟ ରହିଛି। କୁଲର ଦେଇଛୁ ଆମେ ଭାଲୁ ଏବଂ ଲିଓପାର୍ଡ଼ ଏନକ୍ଲୋଜରରେ। ନକ୍ଟର୍ନାଲ ହାଉସ୍ରେ ଏସି ବ୍ୟବସ୍ଥା କରିଦେଇଛୁ ଏବଂ ପ୍ରତ୍ୟେକ ଏନକ୍ଲୋଜରରେ ବଡ଼ ବଡ଼ ପୁଲ୍ ମଧ୍ୟ ଦେଇଛୁ, ଯେମିତି ଖରା ସମୟରେ ଜନ୍ତୁ ସଫିସିଏଣ୍ଟ ଟାଇମ୍ ପାଣି ଭିତରେ ସ୍ପେଣ୍ଡ କରିପାରିବେ।
ସେପଟେ ଏଭଳି ବ୍ୟବସ୍ଥାକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ପରିଲକ୍ଷିତ ହୋଇଛି। ସେପଟେ କେବଳ କୁଲର କି ଏସି ଲାଗିନି, ଏହା ସହ ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ଗ୍ରୀଷ୍ମକାଳୀନ ଖାଦ୍ୟ ମଧ୍ୟ ଜୀବଜନ୍ତୁମାନଙ୍କୁ ଦିଆଯାଉଛି। ଯେଉଁଭଳି ଭାବେ ପଶୁପକ୍ଷୀ ଗ୍ରୀଷ୍ମ ସହ ଲଢ଼ିପାରିବେ, ସେହିପରି ଥଣ୍ଡା ଜାତୀୟ ତରଭୁଜ, କାକୁଡ଼ି, ଦହି ଚଣା, ବରଫ ଜାତୀୟ ଖାଦ୍ୟ ସହ ଶରୀରକୁ ଥଣ୍ଡା ରଖିବା ପାଇଁ ବରଫ ମଧ୍ୟ ଦିଆଯାଉଛି।
ଆଜ୍ଞା, ମୁଇଁ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ଆସିଥିଲି ବୁଲବାର୍ ଲାଗି। ତ ଜୁ ଦେଖୁଛୁଁ, ବହୁତ ଭଲ୍ ଲାଗୁଛେ। ଇନର୍ ଏନଭାରମେଣ୍ଟଟା ବହୁତ କୁଲ୍ ଅଛେ। ଦେଖୁଛେଁ କି ଯେନ୍ ପଶୁପକ୍ଷୀମାନଙ୍କର ତାକର ଭଲସେ କେୟାର କରାହଉଛେ। ଆଉ ତ ତାକୁ ଗରମ ଲାଗୁଥିବା ନିଶ୍ଚୟ, ଖରା ମାସ ହେଲାନ, ବହୁତ ଥଣ୍ଡା ବି ହଉ, ସରି, ଗରମ ବି ହଉଛେ ସମ୍ବଲପୁରରେ। ତ ତାହାକୁ ଦେଖୁନ୍, ପାନି ଦିଆ ହଉଛେ। ତାପରେ ସେଡ୍ ମାନେ ବନା ହେଇଛେ, ହରିଣ ମାନଙ୍କର ଲାଗି ବି, ଭାଲୁ ମାନଙ୍କୁ ବରଫ ବି ଦିଆ ହଉଛେ। ତ ଏନଭାରମେଣ୍ଟଟା କୁଲ୍ କରବାର୍, ଥଣ୍ଡା ରଖବାର୍ କେ ସେମାନେ ଟ୍ରାଏ କରୁଛନ୍ ଆଉ ଟ୍ରାଏ କରୁଛନ୍ କି ପଶୁପକ୍ଷୀମାନେ ଯେନ୍ତା କି ଠିକ୍ସେ ରହିପାରିବେ, ଆରାମସେ ରହିପାରିବେ।
ଇନର୍ ଏନଭାୟରମେଣ୍ଟଟା ଭଲ୍ ଲାଗୁଛେ, ପୁରା ଏକଦମ୍ କୁଲ୍ ଲାଗୁଛେ। ଗଛ୍ ପତର୍ ଅଛେ ବେଲେ ଟିକେ ଭଲ୍ ଲାଗୁଛେ। ବାକି ବାହାରର ଟେମ୍ପରେଚରଟା ଟିକେ, ବାହାରେ ଟିକେ ଗରମ ଲାଗୁଛେ। ଇନେ ଆସିଲୁ ବେଲେ ଟିକେ ଭଲ୍ ଲାଗୁଛେ। ଟିକେ ପଶୁ ପକ୍ଷୀମାନଙ୍କ ସାଙ୍ଗେ ଟିକେ ଦେଖାଦୁଖି ହଉଛୁଁ ସବୁବେଳେ, ଟିକେ ଭଲ୍ ଲାଗୁଛେ, ଇଣ୍ଟରାକ୍ସନ୍ ହଉଛେ ଟିକେ। ସେଟା ତ ଭଲ୍ କରାଯାଉଛି। ସେଡ୍ ବି ମିଲା ହେଇଛେ ତାକୁ, ସେଲ୍ଟର ବି ଭଲ୍ ମିଲା ହଉଛେ ତାକୁ, ମାନେ ରହିବାର ଜାଗା ବି ଠିକ୍ ଅଛି। ଆଉ ସେମାନଙ୍କୁ ପାଣି ବ୍ୟବସ୍ଥା ବି କରାହେଇଛେ, ଖାନା ବ୍ୟବସ୍ଥା ବି କରାହେଇଛେ। ସେଟା ଗୋଟେ ଭଲ୍ ଜିନିଷ୍।
ଜୁକୁ ଆସିଲା ପରେ ଦେଖିଲୁ, ଯେହେତୁ ଏଇଠି ହାଇଏଷ୍ଟ ଟେମ୍ପରେଚର ରେକର୍ଡ଼ ହେଉଛି ସମ୍ବଲପୁରରେ, ନିୟରଲି ଆବାଉଟ୍ 42 ଡିଗ୍ରୀ ଥିବ ଏଇଠି, ବଟ୍ ଷ୍ଟିଲ୍ ଜୁରେ ଆସିଲା ପରେ ଥଣ୍ଡାର ଆଟମୋସ୍ଫିୟର ଫିଲ୍ କରିପାରୁଛୁ, because department ବାଲା ବହୁତ ବଢ଼ିଆ ଷ୍ଟେପ୍ସ ନେଉଛନ୍ତି, ଯେମିତି ପାଣି ସ୍ପ୍ରେ କରୁଛନ୍ତି ଆଉ ବରଫ ବି ଦେଉଛନ୍ତି ଜୁ ଆନିମଲ୍ସ ମାନଙ୍କୁ, କାହିଁକିନା ତାଙ୍କର ବି କେୟାର ନେବାଟା, ପ୍ରପର୍ ଟେମ୍ପରେଚର ମେଣ୍ଟେନ୍ କରିବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଡିପାର୍ଟମେଣ୍ଟ ବାଲା ବହୁତ ବଢ଼ିଆ ଷ୍ଟେପ୍ ନେଉଛନ୍ତି। ଆଉ ଯେହେତୁ ସରାଉଣ୍ଡିଙ୍ଗସରେ ବହୁତ ସାରା ଗଛପତ୍ର ଅଛି, ତ ଏମିତି ବି ନ୍ୟାଚୁରାଲି ତାଙ୍କ ଟେମ୍ପରେଚରଟା ଟିକେ ଡାଉନ୍ ହେଉଛି ଆଉ ଏନଭାଇରନମେଣ୍ଟଟା ବହୁତ ବଢ଼ିଆ ଲାଗୁଛି, କାହିଁକିନା ପ୍ରପର୍ କେୟାର ନେଉଛନ୍ତି ଜୁ ଆନିମଲ୍ସ ମାନଙ୍କର।
ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ଗ୍ରୀଷ୍ମକାଳୀନ ଖାଦ୍ୟ ଖାଉଛନ୍ତି ସମ୍ବଲପୁର ଚିଡ଼ିଆଖାନାରେ ଥିବା ପଶୁପକ୍ଷୀ। ଏଥିସହ କୁଲର ଓ ଏସିରେ ମଧ୍ୟ ରହୁଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।